ଆମେ ଆସିକି ବୁଡ଼ୁ ଭାଇ ହୋଟେଲ ପାଖରେ ପହଞ୍ଚିଗଲେ। ଆଣ୍ଡ ପୁରା ଆଖପାଖ ଜିରାଙ୍ଗ ଆଉ ମହେନ୍ଦ୍ରଗଡ଼ ଏରିଆରେ ଏଇଟା ହେଉଛି ଏକମାତ୍ର ମାନେ ଭଲ ହୋଟେଲ, ଯେଉଁଠି ଆପଣ ଏକାଥରେ ରହିବା ଆଉ ଖାଇବା ଦୁଇଟା ଯାକର ଫ୍ୟାସିଲିଟି ପାଇପାରିବେ। ପୁରା ଚିକେନ୍, ଏଗ୍ ଆଇଟମ୍ ଗୁଡ଼ା ପୁରା ଜବରଦସ୍ତ ଅଛି। ଚିକେନ୍ ପକୋଡ଼ା 100, ଚିକେନ୍ କରି 100, ଚିକେନ୍ କୁଲଚା 120, ବହୁତ ମିଜରେବୁଲ୍ ରେଟ୍। ଏଗ୍ ବା ଆସିଗଲା। ଦେଖ, ସ୍ପେଶିଆଲ ମଟନଟା ହେଇଛି ପୁରା ଛିନଛତ୍ର ହେଇକି। ଦେଖ ରେ, ଅରୁଆ ଭାତ, ଡାଲିଟା ବି ମସ୍ତ ଅଛି ଦେଖି। ତ ଏଇ ଜାଗାରେ ଆପଣ ସ୍ପେସିଆଲି ବି ଅର୍ଡ଼ର କରିପାରିବେ। ଦେଖନ୍ତୁ କେତେ ବଡ଼ କଙ୍କଡ଼ା ହେଇଛି, ସେ କ୍ରାବ୍ଟା ଦେଖନ୍ତୁ, ତା ସାଇଜ୍ଟା ଖାଲି କ୍ରାବ୍। ସୋ ଡେଜର୍ଟ ଦୁଇଟା ଆସିକି ପହଞ୍ଚିଗଲା। ଏପଟେ ରାବିଡ଼ି ଅଛି, ଏ ହାତରେ ସୋଡ଼ା ଅଛି। ସୋ ମୁଁ ଜାଣିପାରୁନି ବର୍ତ୍ତମାନ କେଉଁଥିରୁ ଷ୍ଟାର୍ଟ କରିବି ଏକ୍ଜାକ୍ଟ। ସୋ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୋ ପାଖାପାଖି ଦେଢ଼ ଘଣ୍ଟାର ରାଇଡ଼୍ ପରେ ଫାଇନାଲି ଆମେ ଆସିକି ବୁଡ଼ୁ ଭାଇ ହୋଟେଲ ପାଖରେ ପହଞ୍ଚିଗଲେ। ଆଣ୍ଡ ପୁରା ଆଖପାଖ ଜିରାଙ୍ଗ ଆଉ ମହେନ୍ଦ୍ରଗଡ଼ ଏରିଆରେ ଏଇଟା ହେଉଛି ଏକମାତ୍ର ମାନେ ଭଲ ହୋଟେଲ, ଯେଉଁଠି ଆପଣ ଏକାଥରେ ରହିବା ଆଉ ଖାଇବା ଦୁଇଟା ଯାକର ଫ୍ୟାସିଲିଟି ପାଇପାରିବେ। ଆଉ ଆପଣ ଜାଣିଛନ୍ତି ଜିରାଙ୍ଗ ତ ବହୁତ ଫେମସ୍, ଜିରାଙ୍ଗ ମୋନାଷ୍ଟ୍ରି ପାଇଁ, ଖସଡ଼ା ୱାଟରଫଲ୍ ପାଇଁ, ପ୍ଲସ୍ ଆଖପାଖରେ ଆଉ ଦୁଇଟା ବହୁତ ବଢ଼ିଆ ମୋନାଷ୍ଟ୍ରି ବି ଅଛି। ସୋ ଭୋକ ପ୍ରବଳ ଲାଗିଲାଣି। ଆମେ ଆଗୁଆ ବୁଢ଼ା ହେଇକି ଫୋନ୍ କରିଦେଇଥିଲେ ଯେ ଖାଇବା ରେଡ଼ି କରିକି ରଖିଥିବେ ବୋଲି। ସୋ ଏବେ ଯିବା, ଦେଖିବା କ'ଣ ଏକ୍ଜାକ୍ଟଲି ଖାଇବା ଅଛି, ଜଣା ନାହିଁ, କାରଣ ଅଲରେଡ଼ି 4ଟା ବାଜିବା ଉପରେ ହେଇଗଲାଣି। So let's go in and check out. ଆଉ ବୁଢ଼ା ଭାଇ ସାଙ୍ଗରେ ଆଜି କଥା ବି ଟିକେ ହେବା। Stay tuned. ବାह, ଲାଇଟ୍ରେ ପୁରା ନଙ୍ଘା ଦେଖାଯାଉଛି।
ମାଛ ଭଜା 4 ପିସ୍ ଦେଇଦେଲୁ, ଫିସ୍ ଫ୍ରାଏ।
ୱାଓ। ଏଇଠି ବି ଗୋଟେ ସ୍ପେଶିଆଲ ଅଛି ଭିତରେ ବସିବା ପାଇଁ। ଏଇଠି ବି ଫ୍ୟାମିଲି ବସିକି ଖାଇପାରିବେ ଭିତରେ। ସି ଏସି।
ମିଠା ଟିକେ ଦେଲ, ଟିକେ ମିଠା ଟିକେ।
ସୋ ଏଇଟା ଆମର କିଚେନଟା ଏପଟେ ଚାଲିଛି ବର୍ତ୍ତମାନ। ହେଭି ଅର୍ଡ଼ର ଏପଟେ ଡେଲିଭର ହୁଏ। ଠିକ୍ ଠାକ୍ ଅଛି। ୱାଓ, ଇଏ ହେଉଛନ୍ତି ହେଡ୍ ସେଫ୍ ନାଇଁ କି? ହେଡ୍ ସେଫ୍ ରେଡ଼ି।
ଏ ହେଡ୍ ଆମର ପୁରୀ ଆଜ୍ଞା।
ଓ ପୁରୀ।
ହଁ।
ହେଁ, ସବୁ ଆଇଟମ୍ ଆପଣ କରନ୍ତି? ହେଁ, ଯେତେ ଆଇଟମ୍ ଏଠି ହେଉଛି, ଏ ବିରିୟାନୀ ସହିତ ବି ମାନେ ଅଲ୍ ଇନ୍ ୱାନ୍। ଆପଣ ବି ହେଡ୍ ସେଫ୍, ସବୁ କରନ୍ତି ଆପଣ ଦୁଇ ଜଣ ମିଶିକି ନାଇଁ କି? ବିରିୟାନୀ, ପ୍ରନ୍, କ୍ରାବ୍, ଯାହା ବି ସବୁ। ଯାହା ହଉ, ଆଉ ଯେତେବେଳେ ବହୁତ ଗହଳି ହୁଏ କେମିତି ମ୍ୟାନେଜ କରନ୍ତି? ଦୁଇ ଜଣ ମିଶିକି କରନ୍ତି ନାଇଁ କି? ଯାହା ହଉ, ଏଇଟା ହେଉଛି କିଚେନ୍। ସି, ଓକେ, ରେଡ଼ି। ତାଙ୍କ ସାଙ୍ଗରେ କଥା ହେବା ନା। ସୋ ଚାଲ ଏବେ बैठ के खाना। ରେଡ଼ି ହବ, ଅର୍ଡ଼ର କରିବା। ଏଇ ଦେଖ, ମେନ୍ୟୁ ଖୋଲ, କ'ଣ ଅଛି ମାଲା।
ଆଉ ମେନୁ ଖୋଲିବାର ଟାଇମ୍ ଲାଗିବ।
ଘର ଏଁ।
ଏଟା ହେଲା ମାନେ ମହେନ୍ଦ୍ରଗିରି ଆଉ ଜିରାଙ୍ଗ ଏ ସବୁ ଘର। ଏଠି ମେନୁ ଫେନୁ ଦେଖିବା ଦରକାର ନାହିଁ।
ମହେନ୍ଦ୍ରଗିରି ଆଉ ଜିରାଙ୍ଗର ଏଇଟା ହେଉଛି ମାନେ କନେକ୍ଟିଂ ପଏଣ୍ଟ। ହେଁ।
ହଉ, ତୁ କହିଦେ, ମୁଁ ମେନ୍ୟୁ ଦେଖୁଛି। ସୋ ଏଇଟା ପୁରା ମେନ୍ୟୁ ଆପଣ ଦେଖିପାରୁଥିବେ, ପୁରା ଚିକେନ୍, ଏଗ୍ ଆଇଟମ୍ ଗୁଡ଼ା ପୁରା ଜବରଦସ୍ତ ଅଛି। ଚିକେନ୍ ପକୋଡ଼ା 100, ଚିକେନ୍ କରି 100, ଚିକେନ୍ କୁଲଚା 120, ବହୁତ ମିଜରେବୁଲ୍ ରେଟ୍। ଏଗ୍ ବଏଲ୍, ବିରିୟାନୀ ବି, chicken plain, veg, ଭେଜ୍ ଥାଲି, ଥଣ୍ଡା ପାଣି, ହଁ, ପ୍ଲେନ୍ ରାଇସ୍ ବି, ରୋଟି, ଦାଲ, ସବୁ ମିଜରେବୁଲ୍ ପ୍ରାଇସ୍, ବହୁତ ବଢ଼ିଆ ପ୍ରାଇସ୍ରେ।
ଆଉ ଗୋଟେ ପାଣି ବୋଟଲ ପିଇଦେବା। ଲଜିଂ ବି ଅଛି।
ପ୍ରନ୍ ବି ଅଛି, ହଁ, ବହୁତ ବଢ଼ିଆ ପ୍ରାଇସ୍ରେ। ମେଥି ଚିକେନ୍, ଚିକେନ୍ କୁର୍ମା, ମଟନ୍ ମସାଲା, ଫିସ୍ରେ ବି ଭଲ ଆଇଟମ୍ ଅଛି। କ୍ରାବ୍, ଭେଜ୍ କରି, କ୍ରାବ୍ ଫ୍ରାବ୍ ନାହିଁ ବୋଧେ। ଷ୍ଟାର୍ଟର ବି ଜବରଦସ୍ତ। ମନୁ, ମଗେଇଦେ।
କ'ଣ ମଗେଇବା ଯେ? ମଗେଇ ଦେଇଛି ମୁଁ ଯାହା ମଗେଇବା କଥା, ତମେ ଖା।
ସୁପ୍ ବି।
ରିଭ୍ୟୁଟା ଦବା ଆଜି।
ୱାଓ। ହଁ, ନାଇଁ କହୁନ, ନାଇଁ, ଯୋଉଟା ଯଥା ଶୀଘ୍ର ହବ, ଯିବୁ ନା ବାହାରିକି ଆଉ।
ସୁପ୍ ପିଇବା। ହେଇକି ଅଛି ବୋଧେ, ହେଇକି ଅଛି ନା କଣ? ରେଡ଼ି, ପଠେଇ ଦିଅ ତ।
କ'ଣଟେ?
ମଟନ୍।
ମଟନ୍ ଭଲ?
ମଟନ୍ ଭଲ।
ତାହେଲେ ମଟନ୍ ଥାଲି ଅଛି ନା କ'ଣ ଖାଲି ଏମିତି?
ରାଇସ୍ ଡାଲ ମଟନ୍ କରି।
ହେଁ, ରାଇସ୍ ହଁ, ଦିଅ, ଦୁଇଟା ଦେଇଦିଅ, ରାଇସ୍, ଦାଲ, ମଟନ୍ କରି।
ଡାଲ ମଟନ୍ କରି।
ରେଡ଼ି। ସୋ ଆକ୍ଚୁଆଲି ଏଠି ମାନେ ମୁଁ ଯେମିତି କହିଥିଲି ଆଗରୁ, ଫୁଡ଼୍ ସାଙ୍ଗରେ ଲଜିଂ ବି ଅଛି। ଯେତେବେଳେ ବି ଆପଣ ଜିରାଙ୍ଗ ଆସୁଛନ୍ତି, ଏଇ ଜାଗାରେ ଆରାମସେ ରହିପାରିବେ ଆଣ୍ଡ ଚିପ୍ ଆକୋମୋଡେସନ୍, ଫୁଡ଼୍ ବି ବହୁତ ଭଲ, କ୍ୱାଲିଟି ଭଲ and cheap. So last time ଆପଣଙ୍କର ମନେ ଥିବ, ଆମେ ଯେତେବେଳେ ଜିରାଙ୍ଗ ଆସିଥିଲୁ ଗଜପତି ଟୁର୍ରେ, ଗଜପତି ଟ୍ରିପ୍ ପକେଇଥିଲୁ, ସେତେବେଳେ ବି ଏଇ ଜାଗାରେ ରହିଥିଲୁ ରାତିରେ ଆଣ୍ଡ ଫୁଡ଼୍ ବି ଏଇ ଜାଗାରେ ଖାଇଥିଲୁ ଆଣ୍ଡ ପୁରା ଦ୍ୱିପହରେ ଏଇ ଜାଗାରୁ ବାହାରିକି ଯାଇଥିଲୁ। ସୋ ଆଜି ଦେଖିବା, ଲାଷ୍ଟ ଟାଇମ୍ ଆକ୍ଚୁଆଲି ଚିକେନ୍ ତଡ଼କା ଖାଇଥିଲୁ, ସୋ ଆଜି ମଟନ୍ ପାଳି। So let's see how it taste, ମୁଁ ଆପଣଙ୍କୁ ଜଣେଇବି। Stay tune. ଡ୍ରାଇଭ୍ଟା କେମିତି ରହିଲା ରେ ବାବୁ? ଗାଁ ଭିତରେ ପଶିକି ଲୋକ ଘାଣ୍ଟି ଦେଲେ ଆଜି ଆମକୁ ଭାଇ।
ଟିକେ ଟିକେ ଭୁଲ ଭାଲ ହେଇଗଲା, ନହେଲେ ବାକି ଓଭରଅଲ୍ ସବୁ ଠିକ୍ ଅଛି। ଖାଇବାଟା ଟିକେ ଡିଲେ ଆଉ।
ଖାଇବାଟା ଟିକେ ଡିଲେ ଆଉ।
ଟିକେ ଡିଲେ ଆମ ଭୁଲ ପାଇଁ।
ନହେଲେ ସବୁ ରାଇଡ୍ରେ ଏମିତି ହୁଏ ଆଉ।
ରାଇଡ୍ରେ ଏମିତି ହୁଏ।
ସୋ let's C, Mahendragiri ତ ହେଉଛି ଟାର୍ଗେଟ୍। ହଁ ବା, ଆସିଗଲା ଦେଖ, ସ୍ପେଶିଆଲ ମଟନଟା ହେଇଛି ପୁରା ଛିନଛତ୍ର ହେଇକି। ଦେଖ ରେ, ଅରୁଆ ଭାତ, ଡାଲିଟା ବି ମସ୍ତ ଅଛି ଦେଖି। ହଁ, ଡାଲ ଫ୍ରାଏ, ଅରୁଆ ଭାତ, ମଟନଟା ଆସିଗଲା ମୁନୁର। ଏଠି ବି ମୋ ମଟନଟା ଆସିଗଲା, ପୁରା ଲଜିଜ୍ ଦେଖାଯାଉଛି ମଟନ କରିଟା, ଲଜିଜ୍।
ଛୋଟ ଛୋଟ ଟିକେ।
ଡାଲି ବି ମସ୍ତ ଅଛି ଆଉ ଭାତଟା ବି ମସ୍ତ ଅଛି। ଏବେ ଚାଖିବା ପାଳି ନା କଣ ମୁନୁ? ରେଡ଼ି?
ଚାଖିବ କଣ, ମୁଁ ଖାଇ ଦେଇଛି ନା, ମତେ ଆସିଲାଣି।
ହଁ, ଓ ଲେମ୍ବୁ ଲଙ୍କା ଲୁଣ ବି ମସ୍ତରେ ଆସିଗଲା ବର୍ତ୍ତମାନ ପୁରା ସାଇଜ୍ ହେଇକିନା, ନାଇଁ କି? ବାহ, ରେଡ଼ି। ମୁନୁ, ଏବେ ଆରମ୍ଭ କର, କେମିତି ଲାଗୁଛି କ'ଣ ଭାଇ? ଟେଷ୍ଟ ଟିକେ କରିକି ଜଣାଅ ଦର୍ଶକ ବନ୍ଧୁଙ୍କୁ ଆମର।
ବର୍ତ୍ତମାନ ଭାତଟା ଏମିତି ମଙ୍ଗା ହବ।
ଡାଲିଟା ଢଳା ହେଇଗଲା।
ଏଇଟା ମଟନଟା ବାହାର କରୁଥିଲି ଆମର ସବୁ ଆଉ।
ଓ ଲଜିଜ୍, ମଟନଟା ପୁରା ଲଜିଜ୍। ମଟନ କ୍ୱାଲିଟିଟା କେମିତି କହ? ହେଁ, ଟେରିଫିକ୍ ଟେଷ୍ଟ। ଆଉ ଝୋଳଟା?
ବଢ଼ିଆ, ରେଡ଼ି।
ରେଡ଼ି। ହଉ, ପୁରା ସରୁ ଅରୁଆ ମସ୍ତ ଅଛି। ଓହୋ ହୋ, ମୁଁ କିନ୍ତୁ ଏତେ ପାଖରୁ ନେଲି, ଚଢ଼ିକି ନଉନୁ ହବ। ଡାଲିଟା ଗୋଳେଇ ଦେଇ। ଟେରିଫିକ୍ ଟେଷ୍ଟ ପୁରା। ମଟନଟା ନଙ୍ଘା। ମଟନଟା ଟେରିଫିକ୍ ଟେଷ୍ଟ ପୁରା। ଆଉ ଅରୁଆକୁ ମଟନ ପୁରା ଗଜବ କମ୍ବିନେସନ୍। କମ୍ପାରିଟିଭଲି ଟିକେ ଟିକେ ଛୋଟ ଛୋଟ ପିସ୍ରେ ମଟନଟାକୁ କଟା ହେଇଛି, ସେଥିଲାଗି ବହୁତ ବଢ଼ିଆ ସିଝିଛି ଆଉ ବହୁତ ବଢ଼ିଆ ମସଲା ବି ଯାଇଛି ଭିତରକୁ।
ଅନଲାଇକ୍ ଆପଣ ଅଲଗା ହୋଟେଲରେ ଦେଖିବେ, ବଡ଼ ବଡ଼ ପିସ୍ କରିଦିଅନ୍ତି, ଠିକ୍ରେ ସିଝେନି, ମସଲା ଠିକ୍ରେ ଯାଇନଥିବ, ନା ଖାଲି ବଡ଼, ଯେମିତି ଆମେ OD 19 ଯାଇଥିଲେ। ବଟ୍ ଏଇଠି ରିଲେଟିଭଲି ବହୁତ ବଢ଼ିଆ ଟେଷ୍ଟ। ତ ଏଇ ଜାଗାରେ ଆପଣ ସ୍ପେସିଆଲି ବି ଅର୍ଡ଼ର କରିପାରିବେ। ଦେଖନ୍ତୁ କେତେ ବଡ଼ କଙ୍କଡ଼ା ହେଇଛି, ସେ କ୍ରାବ୍ଟା ଦେଖନ୍ତୁ, ତା ସାଇଜ୍ଟା ଖାଲି କ୍ରାବ୍। ଆଉ ଏଇଟା କି ଫିସ୍ରେ? ସି ଫିସ୍, ସି ଫୁଡ଼୍ ଅଛି ପୁରା। ଦେଖନ୍ତୁ ମସ୍ତ ବା, ପୁରା ଫ୍ରେଶ୍ ଫ୍ରେଶ୍। ଏ କଙ୍କଡ଼ା ସାଇଜ୍ଟା ଖାଲି ଦେଖନ୍ତୁ କ'ଣ ସିଏ ହେଇଛି। ୱାଓ, ଏଇଗୁଡ଼ା ସବୁ ଆପଣ ଫ୍ରେଶ୍ ଅର୍ଡ଼ର କରିପାରିବେ ଆଣ୍ଡ ଆପଣଙ୍କୁ ସାଙ୍ଗେ ସାଙ୍ଗେ କରିକି ବି ଏ ଜାଗାରେ ସର୍ଭ କରାହେଇପାରିବ। Wow, this is interesting. ଦେଖନ୍ତୁ ତା ସାଇଜ୍ଟା। କହିଦେ।
ବର୍ତ୍ତମାନ ଖାଇବା ପରେ ରାବିଡ଼ି ଆସିକି ପହଞ୍ଚିଗଲା, ପୁରା ହେଭି ଚିଲ୍ଡ। ଟେଷ୍ଟଟା ଦେଖିବା। ଖାଇକି ଟେଷ୍ଟ କଲା ପରେ ଜଣା ପଡ଼ିବ କ'ଣ। ଖାଇବା ପାଇଁ ଟିକେ ଆସିବାକୁ ପଡ଼ିବ।
ସୋଡ଼ାଟା ନଗାଇଛି। ସୋ ଡେଜର୍ଟ ଦୁଇଟା ଆସିକି ପହଞ୍ଚିଗଲା। ଏପଟେ ରାବିଡ଼ି ଅଛି, ଏ ହାତରେ ସୋଡ଼ା ଅଛି। ସୋ ମୁଁ ଜାଣିପାରୁନି ବର୍ତ୍ତମାନ କେଉଁଥିରୁ ଷ୍ଟାର୍ଟ କରିବି ଏକ୍ଜାକ୍ଟଲି। ରାବିଡ଼ିଟା ଖାଇଦେଲେ ସୋଡ଼ାଟା କିଛି ଜଣାପଡ଼ିବନି। ଆଉ ସୋଡ଼ା ପରେ ରାବିଡ଼ି କ'ଣ ଅଜବ କମ୍ବିନେସନ୍ ହେଇଗଲା। ବଟ୍ ଆଗ ସୋଡ଼ାଟା ଟେଷ୍ଟ କରିଦେବା। ୱାଓ, ସୋଡ଼ାରେ କରିଛନ୍ତି ନା ଥମ୍ସଅପ୍ ଭଳିଆ, ଏ ଯେଉଁ ୟା ଭଳିଆ ଲାଗୁଛି ଟିକେ, ସ୍ପ୍ରାଇଟ୍ ଭଳିଆ ଲାଗୁଛି। ସୁଇଟ୍ ଆଣ୍ଡ ସଲ୍ଟି ଟେଷ୍ଟ, ଟିକେ ଲେମ୍ବୁ ପଡ଼ିଛି। ମାନେ ଗଲେ ଏକ୍ସେଲେଣ୍ଟ ଆପେଟାଇଟର ଫୁଡ଼୍ ପରେ ବଢ଼ିଆ ଲାଗୁଛି। ଏ ରାବିଡ଼ି କ'ଣ ତିଆରି ହେଉଛି ନା ଆସୁଛି କୁଆଡ଼ୁ? ବ୍ରହ୍ମପୁର, ବ୍ରହ୍ମପୁରରୁ। ତ ବ୍ରହ୍ମପୁରରୁ ରାବିଡ଼ି ଆସୁଛି ଏକ୍ଜାକ୍ଟଲି, ତିଆରି ହେଉନି ଏଠି। ଚଳିବ, ଟେଷ୍ଟ ଭଲ ଅଛି। ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଜାଗାକୁ ଗଲୁ ଯେଉଁଠି ସବୁ ଜିନିଷ ଭଲ ଲାଗୁଛି। ନହେଲେ ଆଗରୁ ତ ଖତରନାକ ଏକ୍ସପିରିଏନ୍ସ ପୁରା। ଏଇଟା ଭଲ ଲାଗିଲା ଏଇଟା ନଥିବ, ଏଇଟା ଭଲ ଲାଗିଲା ଏଇଟା ନଥିବ। କୋଲ୍ଡ ଡ୍ରିଙ୍କସ୍ ବି ସବୁ ପୁରା ଏନର୍ଜି ଡ୍ରିଙ୍କ ସହିତ ପୁରା ଲୋଡ଼ ହେଇକି ସବୁ।
ଆଇସ୍କ୍ରିମ୍ ବଗେରା, ଅମୁଲ ଫମୁଲ ସବୁ ନାଇଁ ଛିନଛତ୍ର। ଘଣ୍ଟାଟା ଗୋଟେ ମାନେ ବିଶାଳ ଘଣ୍ଟା ହେଇଛି। ସୋ ଏବେ ବିଦାୟ ନେବା ବୁଡ଼ୁ ଭାଇ ହୋଟେଲରୁ। ବଢ଼ିଆ ଖାଇବା, ମସ୍ତ ଲାଗିଲା। ଆଉ ଯେହେତୁ ପୁରା ଷ୍ଟ୍ରାଟେଜିକ୍ ଲୋକେସନରେ ଇଏ ଅବସ୍ଥିତ, ତେଣୁ ପୁରା ମାନେ ଦିନ ତମାମ ଏ ଜାଗାରେ ଆପଣ ଗହଳି ଦେଖିବେ, ବର୍ଷ ତମାମ ବି। ପ୍ଲସ୍ ଲଜିଂ ଫ୍ୟାସିଲିଟି ଅଛି, ଯେଉଁମାନେ ବି ଆସିକି ରହିବାକୁ ଚାହାନ୍ତି ସେମାନେ ଆରାମସେ ଆସିକି ଏ ଜାଗାରେ ରହିପାରିବେ। ଆଣ୍ଡ କେବେ ବି ଯଦି ଆପଣ ଏଇପଟେ ପାସ୍ କରୁଛନ୍ତି, then definitely do pay a visit. ଖାଇବା ଏକ୍ସେଲେଣ୍ଟ, ମୋ guarantee. So this is it from here. ଏବେ ତୁରନ୍ତ ଆମେ ବାହାରି ଯିବା ମହେନ୍ଦ୍ରଗିରି, କାରଣ ଇଭିନିଂ ହେଇଯିବ। ସେଠି ଯାଇକି ପହଞ୍ଚିକି ଆମକୁ ପୁଣି ମାନେ କ୍ୟାମ୍ପ ଲଗେଇବାର ଅଛି। ସୋ ଏବେ ମହେନ୍ଦ୍ରଗିରି ବାହାରି ଯିବା। This is it from here. So requesting you to subscribe to my YouTube channel, hit the bell icon. A camera ମୁଁ ଏବେ ନୂଆ ୟୁଜ୍ କରୁଛି, ତେଣୁ ୟାର ଟିକେ ୟୁସେଜ୍ ପାଇଁ ମୋତେ ଟିକେ ଡିଫିକଲ୍ଟ ହେଉଛି। ସୋ ଆଗାମୀ ଦିନରେ ଯେତେବେଳେ ୟୁଜ୍ ଟୁ ହେଇଯିବି, I guess ଭଲରେ ଫୁଟେଜ୍ ଆଉ ଟିକେ ନେଇପାରିବି। So this is it from here. Stay tuned, take care and bye.